ନମସ୍କାର, ଜୟ ଜଗନ୍ନାଥ। ଡେ ୱିଥ୍ ଚିନି ଖୁସିରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବିଭିନ୍ନ ପ୍ରକାର ପରଟା ଖାଉଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ପଣସ କଠା ପରଟାର ରେସିପି ନେଇ ଆସିଛି। ଡେରି ନକରି ଷ୍ଟାର୍ଟ କରି ନେବା ଆଜିର ଏ ରେସିପି। ପଣସ ପରଟା ବନେଇବାକୁ ହେଲେ ମୁଁ ପ୍ରଥମେ ଗୋଟେ ପଣସ ନେଇଛି, ଏକୁ ଆମେ କାଟିଦେବା। ମୁଁ ଗୋଟେ ପେପର ନେଇଛି, ପେପର ଉପରେ ପନିକି ରଖି ନେଇଛି। ତ ଏଇ ପଣସଟାକୁ କାଟିବା। ପ୍ରଥମେ ଆମେ ତେଲ ନେବା, କାହିଁକିନା ୟାର ଅଠା ଅଂଶଟା ଥାଏ ନା, ସେଥିପାଇଁ ତେଲ ନେଇକି କାଟିବା। ତେଲ ଭଲ ଭାବେ ଏମିତି ଇଏ କରିଦେବା, ପନିକିରେ ବି ଲଗେଇଦେବା, କାହିଁକିନା ଅଠା ରହିଥାଏ। ତେଲ ଲଗେଇଲେ ଅଠା ଆଉ ଲାଗେ ନାହିଁ। ଏବେ ପଣସକୁ କାଟି ନେବା। ୟାର ଉପର ଅଂଶଟାକୁ କାଢ଼ିଦେବା। ୟା ସବୁ ଚୋପା ଛଡ଼େଇ ନେଲି। ତ ୟା ଭିତରେ ଏଇ ଯୋଉ ଭିତର ଅଂଶଟାକୁ ଏମିତି କାଢ଼ିଦବା। ଏମିତି ଭିତର ଅଂଶଟା ବାହାର କରିଦେବା ପୁରା। ୟାର ସବୁ ଭିତର ଅଂଶଟା ବାହାର କରିନେଲି, ଏକୁ ଏବେ କାଟି ନେବା। ଏମିତି ପୁରା ପୁରା ଛୋଟ ଛୋଟ କରି କାଟିବା। ମୁଁ ସବୁ ପଣସକୁ ପୁରା ଛୋଟ ଛୋଟ କରି କାଟି ନେଲି, ଏମିତି ପୁରା ଛୋଟ କରିକି। ଏକୁ ପାଣିରେ ଦେଇକି ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇ ନେଲି, ଏକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଲି, ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଗରମ ହେଲେ ଆମ ଯୋଉ କାଟିଥିଲି ପଣସଟାକୁ ଏଥିରେ ଦେଇଦେଲି। ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଦେଇଦେଇକି ଏକୁ କଭର କରିକି ସିଝିବାକୁ ଛାଡ଼ିଦେବା। ଆମର ପଣସ ସିଝିଗଲାଣି, ଏକୁ ଗୋଟେ ପ୍ଲେଟକୁ ପାଣିରୁ ଛାଣି ନେବା। ସବୁ ପଣସକୁ ପାଣିରୁ ଗୋଟେ ପ୍ଲେଟକୁ ଛାଣି ନେଲି, ଏକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେବା ଭିତରେ ଚାଲନ୍ତୁ ପରଟା ପାଇଁ ଅଟା ଚକୁଟି ନେବା। ମୁଁ ପରଟା ବନେଇବା ପାଇଁ ମୁଁ ପ୍ରଥମେ ଅଟା ନେଇଛି। ଅଟାରେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଏକୁ ମିଶେଇ ନେବା। ମିଶେଇ ନେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟି ନେବା। ଏକୁ ଏବେ କଭର କରିକି 15 ମିନିଟ୍ ଛାଡ଼ିଦେବା। ଆମର ପଣସ ଥଣ୍ଡା ହେଇଗଲାଣି। ଏକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର ନେବା। ଗ୍ରାଇଣ୍ଡର ଜାର ନେଇକି ଏଥିରେ ସବୁ ଦେଇଦେବା। ଦେଇସାରିକି ଏଥିରେ ଆମେ ପାଣି ଦବାନି। ପାଣି ନ ଦେଇକି ଆମେ ଖଦରିଆ କରିକି ଗ୍ରାଇଣ୍ଡ କରିବା, ତ ପ୍ଲେନ୍ କରିବାନି। ଏମିତି ଖଦରିଆ କରି ଗ୍ରାଇଣ୍ଡ କରିନେଲି। ଗୋଟେ ପ୍ଲେଟକୁ କାଢ଼ି ନେବା। ପରଟାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ତ ଚାଲନ୍ତୁ, ମୁଁ ଗ୍ୟାସରେ କଡ଼େଇ ବସେଇ ନେଲି। ତ ସେଥିରେ 2 ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ଆପଣ ତେଲ ବଦଳରେ ଯେକୌଣସି ତେଲ ନେଇପାରିବେ।
ତେଲ ଗରମ ହେଇଗଲେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଜିରା ଫୁଟିଗଲେ ସେଥିରେ ଆମେ ଯେଉଁ ଅଦାର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଆପଣ ପିଆଜ ରସୁଣ ଖାଉଥିଲେ ତ ଅଦା ରସୁଣର ପେଷ୍ଟ ଦେଇପାରିବେ। ତାକୁ ଟିକେ ଭଲ ଭାବେ ଭାଜି ନେବା। ଅଦାଟା ଆମର ଭଲ ଭାବେ ଭାଜି ହେଇଗଲାଣି। ତ ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡ କରିଥିଲି ପଣସକୁ ଏଥିରେ ଦେଇଦେବା। ଟୋଟାଲି ପାଣି ଦବାନି, ଏକୁ ଭାଜି ନେବା। ଆମର ଏଇଟା ମ୍ୟାଗି ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ରାଗ ଅନୁସାରେ ଆପଣ ଗୁଣ୍ଡ ପକେଇ ପାରିବେ ଲଙ୍କା ଗୁଣ୍ଡ। ତ ଧଣିଆ ଗୁଣ୍ଡ ହାଫ୍ ଚାମଚ। ଲୁଣ ଦବାନି, ଲୁଣ ଆମେ ସିଝେଇଲା ବେଳେ ଦେଇଥିଲେ ଆଉ ଅଟାରେ ବି ଚକଟିଲା ବେଳେ ଦେଇଥିଲେ, ତ ସେଥିପାଇଁ ଲୁଣ ଦବାନି। ଆଉ ମ୍ୟାଗି ମସଲାରେ ବି ତ ଲୁଣ ଅଂଶଟା ଥାଏ, ଏଥିରେ ଦେଇଦେବା। ଦେଇ ଦେଇକି ଭଲ ଭାବେ ଏକୁ ଟିକେ କଷି ନେବା। ଆମର ପଣସଟା ଭଲ ଭାବେ କଷି ହେଇଗଲାଣି। ଦେଖନ୍ତୁ, ପାଣି ଟୋଟାଲି ଦେଇନାହିଁ, ତ କଷି ହେଇଗଲାଣି। ଏକୁ ଗୋଟେ ଏବେ ପ୍ଲେଟକୁ କାଢ଼ି ନେବା। ଆମର 15 ମିନିଟ୍ ହେଇଗଲାଣି, ତ ଅଟା ପୁରା ନରମ ହେଇଯାଇଛି। ତାକୁ ଆମେ ବେଲିବା ଗୋଲ ଗୋଲ କରିକି। ଏମିତି ଅଟାକୁ ଗୋଲା କରିନେଲି। ତ ଅଟାରେ ଆପଣ ତେଲରେ ବି ବେଲି ପାରିବେ, ମୁଁ ଅଟାରେ ବେଲୁଛି। ସେ ଯେଉଁ ପଣସକୁ କଷିକି ରଖିଥିଲି, ପୁରା ଏମିତି ବେଲି ନେବା। ଆମର ଏମିତି ରୁଟି ଟାଇପ୍ର ବେଲି ନେବା। ତ ଗୋଟେ ବେଲି ନେଲି, ଏମିତି ଏମିତି ବାକି ସବୁ ବେଲି ନେଲି। ସବୁ ପରଟାକୁ ଏମିତି ବେଲି ନେଲି। ଗ୍ୟାସ୍ ଅନ୍ କରି ତାୱା ବସେଇ ନେଲି। ସେଥିରେ ଆମେ ଦେଇଦେବା ଘିଅ। ପରଟାର ମେନ୍ ହେଉଛି ଦେଶୀ ଘିଅ। ଦେଶୀ ଘିଅରେ ହିଁ ପରଟାଟା ବେଶୀ ଟେଷ୍ଟି ଲାଗେ। ତ ଆପଣ ଘିଅ ବଦଳରେ ତେଲ ବି ନେଇପାରିବେ। ସେଥିରେ ଯେଉଁ ବେଲି ଥିଲେ ପରଟା ଏଥିରେ ଦେଇଦେବା। ଆମର ଗୋଟେ ସାଇଡ୍ ହେଇଗଲାଣି, ତ ଆଉ ଗୋଟେ ସାଇଡ୍ ଲେଉଟି ଦେବା। ଆମର ହେଇଗଲାଣି ପରଟା, ଗୋଟେ ପ୍ଲେଟକୁ କାଢ଼ି ନେବା। ଏମିତି ଗୋଟେ ତ କରିଦେଲି, ଏମିତି ବାକି ସବୁ ଆମେ କରିନେବା। ଦେଖନ୍ତୁ, ଆମର ପଣସ ପରଟା ପୁରା ବନିକି ରେଡି ହେଇଗଲା। ଏକୁ ଥରେ ଖାଆନ୍ତୁ, ଆଳୁ ପରଟା ବି ଖାଇବାକୁ ଭୁଲିଯିବେ। ଆଉ ଦେଖନ୍ତୁ, ଏଇଟା କେତେ ବଢ଼ିଆ ପୁରା ମିଶି ଯାଇଛି ପଣସଟା ପରଟା ସହିତ ପୁରା ମିଶି ଯାଇଛି। ଆପଣମାନେ ଥରେ ପଣସ କଠା ପରଟାର ରେସିପି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।